ଏକ 13 ଦଳିଆ ମେଣ୍ଟ ସରକାର କରୋନା ମହାମାରୀ ପରିଚାଳନାରେ ବିଭ୍ରାଟ ଓ ଦୁର୍ନୀତି ଏବଂ ତାଲାବନ୍ଦ ଯୋଗୁଁ ଅର୍ଥନୀତି ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ Congress, CPI, CPIML, Samajwadi Party, Aam Aadmi Party, Bahujan Samajwadi Party, CPIML Red Star, Rashtriya Janata Dal, Kalinga Sena, NCP ସମେତ ଓଡ଼ିଶା ପାର୍ଟିର ନେତୃବୃନ୍ଦ ଏବଂ କର୍ମକର୍ତ୍ତାମାନେ ପାର୍ଟିରେ ଯୋଗ ଦେଇଥିଲେ। ଲକଡାଉନ ଫଳରେ କଳକାରଖାନା କର୍ମଚାରୀ, କ୍ଷୁଦ୍ର ବ୍ୟବସାୟୀ ଓ ମୂଲ କର୍ମଚାରୀମାନେ ଜୀବିକା ପ୍ରଭାବରୁ କୋଟି କୋଟି ଲୋକଙ୍କ ଜୀବିକା ଗଭୀର ଅର୍ଥନୀତିକୁ ଠେଲି ହୋଇଯାଇଛି। ଏଭଳି ବିପଦ ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କ୍ଷତିଗ୍ରସ୍ତ ଲୋକମାନଙ୍କୁ ଉପଯୁକ୍ତ ଆର୍ଥିକ ସାହାଯ୍ୟ ଯୋଗାଉନାହାନ୍ତି। କର୍ମ ହରାଇଥିବା କୃଷକ ଓ ଚାଷୀମାନଙ୍କ ହାତକୁ ରୋଜଗାର ଦେବା ପରିବର୍ତ୍ତେ ଓଲଟା ବେଡ଼ି ଉପରେ କୋରଡ଼ା ସଦୃଶ୍ୟ ପେଟ୍ରୋଲ ଓ ଡିଜେଲ ବୃଦ୍ଧି ସାଧାରଣ ଜନତାକୁ ବହୁ ବାଧିଛି। ଏତଦ୍ ବ୍ୟତୀତ ରାଜ୍ୟ ସରକାର ମହାମାରୀ ସମୟରେ ଲୋକମାନଙ୍କ ଜୀବନକୁ ମହାମାରୀରୁ ରକ୍ଷା କରୁଥିବା କେନ୍ଦ୍ରୀୟ ଅନୁଦାନକୁ mask, PPE kit, rapid testing kit, nebuliser, BiPAP machine, sanitiser କିଣାରେ ବ୍ୟାପକ ଅର୍ଥ ହରିଲୁଟ୍ କରୁଥିବା ଅଭିଯୋଗ ଏମାନେ କରିଛନ୍ତି। କୋଭିଡ ହସ୍ପିଟାଲ ପ୍ରସ୍ତୁତିରେ ଯେଉଁଭଳି କେଳେଙ୍କାରୀ ହୋଇଛି, ତାକୁ ଘୋର ନିନ୍ଦା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
15ରୁ 20 ଲକ୍ଷ ଯେଉଁମାନେ ପ୍ରବାସୀ ଶ୍ରମିକ ସେ ଓଡ଼ିଶାକୁ ଫେରୁଛନ୍ତି। ଓଡ଼ିଶା ସରକାରଙ୍କ ଦାୟିତ୍ୱ ସେମାନଙ୍କର ସ୍କିଲ୍ ମ୍ୟାପିଂ କରିବା, ସେମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ଏବଂ ସୂତା କଳ, ଲୁଗା କଳ ସମେତ ସମସ୍ତ କଳକାରଖାନାକୁ ସେ ପୁନର୍ଜୀବିତ କରନ୍ତୁ, କାମ ଦିଅନ୍ତୁ ଏବଂ NREGSରେ ମଧ୍ୟ କାମ ଯୋଗାଇ ଦିଅନ୍ତୁ। ଏ ସମସ୍ତ କଥା, ତା ସହିତ ଯେଉଁ ଦୁର୍ନୀତିର ଦୁର୍ଗନ୍ଧ ଆମେ ଖବରକାଗଜମାନଙ୍କରୁ ଦେଖୁଛୁ, ତାର ମଧ୍ୟ ଉପରେ ଗୋଟେ ଶ୍ୱେତପତ୍ର, ସମସ୍ତ କଥା ଆମେ ଯାଉଛୁ। ଆମେ ଆଶା କରୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମ କଥା ଶୁଣିବେ, ନହେଲେ ଏହାର ପରବର୍ତ୍ତୀ ଅବସ୍ଥାରେ ଆମେ ସାଧାରଣ ମଣିଷ।